କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ରୋଗୀଙ୍କ ସମ୍ପର୍କୀୟ ଏବଂ ଡାକ୍ତର ମୁହାଁମୁହିଁ। ରୋଗୀଙ୍କ ସମ୍ପର୍କୀୟ ଚିକିତ୍ସାରେ ଅବହେଳା ଅଭିଯୋଗ କରିଥିବା ବେଳେ ସୁରକ୍ଷାକର୍ମୀଙ୍କ ସହିତ ସେମାନଙ୍କର ବଚସା ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ମେଡିକାଲରେ ଭଙ୍ଗାରୁଜା କରିବା ସହ ଡାକ୍ତରଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଜବାବରେ ଡାକ୍ତର ଏକାଠି ହୋଇ ସେମାନଙ୍କ ସହ ମୁହାଁମୁହିଁ ହୋଇଥିଲେ। କୋରାପୁଟ ଟାଉନ ଥାନା ପୋଲିସ ଏବଂ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ହସ୍ତକ୍ଷେପ ପରେ ମାମଲା ଶାନ୍ତ ପଡ଼ିଥିଲା।
ସେମିତି ତ ଆମେ କିଛି ଆମର କିଛି ଉତ୍ତେଜନା ସେମାନଙ୍କ କରୁଛନ୍ତି, ଏଇଥିରେ ତ ଆମର କିଛି କହିବାର ନାହିଁ। କାହିଁକି ପେସେଣ୍ଟ ନର୍ମାଲ ଅଣ୍ଡର ଟ୍ରିଟମେଣ୍ଟ ଥାଇକି ମଲା, ତାକୁ ଆମେ ନେଗ୍ଲିଜେନ୍ସ ବୋଲି ସେମାନେ ଯେଉଁ କରୁଛନ୍ତି ସେଇଟା ମିଛ କଥା। ଆମେ କୌଣସି ନେଗ୍ଲିଜେନ୍ସ କରିନୁ। ଆଉ
ସେମାନେ କହୁଥିଲେ ରେଫର କରିବା ପାଇଁ କହୁଥିଲେ।
କି ସାର୍, ମୁଁ ରିଫର କରିବା କଣ୍ଡିସନଟା କ'ଣ ଥିଲା, କାହିଁକି ରିଫର କଲେନି, ସେଇଟା ବି ପଚାରିବି।
Thank you.